କଟକ ନିର୍ବାଚନୀ ସଙ୍ଗୀତ କ୍ୟାସେଟ୍ ଲୋକାର୍ପିତ। ଆସନ୍ତା ସାଧାରଣ ନିର୍ବାଚନ ଅବସରରେ ଚୌଦ୍ଵାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ନିର୍ବାଚନ ପ୍ରଚାର ନିମନ୍ତେ ଚୌଦ୍ଵାର କଟକ ବିକାଶର ସ୍ୱର ବିଜୁ ଜନତା ଦଳ ସଙ୍ଗୀତ କ୍ୟାସେଟ୍ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପରେ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ଵାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତାକୁ ଚୌଦ୍ଵାର କଟକର ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ପାଇଁ ଉପସ୍ଥିତ କର୍ମୀ ଓ ନେତାମାନଙ୍କୁ ନିବେଦନ କରିଥିଲେ। ଚକୁଳିଆ ପଣ୍ଡାଙ୍କ ମାଧ୍ୟମରେ ଏହି ସଙ୍ଗୀତ ପରିବେଷଣ କରାଯିବ। ଏଥିସହିତ ଓଡ଼ିଶାର ପ୍ରଗତି ପାଇଁ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଆସନ୍ତା 25 ତାରିଖରେ ହେବାକୁ ଥିବା ନିର୍ବାଚନରେ ବହୁ ସଂଖ୍ୟାରେ ମତଦାନ କରିବା ପାଇଁ ଉପସ୍ଥିତ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ଦଳୀୟ ନେତା। ଏହି କାର୍ଯ୍ୟକ୍ରମରେ ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ, ନଗର କମିଟିର କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଉପସଭାପତି ରାଜେନ୍ଦ୍ର ରଣା, ସାଧାରଣ ସମ୍ପାଦକ ତାପସ ମହାନ୍ତି, ରମାକାନ୍ତ ଲେଙ୍କା, କର୍ପୋରେଟର ପ୍ରଦୀପ ଖୁଣ୍ଟିଆ, ତାପସ ସାମନ୍ତରାୟ, ବିଶ୍ୱବନ୍ତ ପଣ୍ଡା, ଝିଲି ବିହାରୀ, ମଧୁସ୍ମିତା ବାରିକ, ମହେନ୍ଦ୍ର ନାୟକ, ଶିବେନ୍ଦ୍ର ହାତୀ, ବିଜେଡି ନେତା ତଥା ଆଇନଜୀବୀ ସତ୍ୟ ମହାନ୍ତି, ଅକ୍ଷୟ ପଣ୍ଡା, ସମାଜସେବୀ ସଞ୍ଜୟ ଜେନା, ବିଜୟ ସାହୁ, ଚିରଞ୍ଜୟ ସାହୁ, ରଞ୍ଜିତା କାହାଳି, ପବିତ୍ର ଭୂୟାଁ, ପୁଷ୍ପଲତା ସାହୁ ପ୍ରମୁଖ ବହୁ ସଂଖ୍ୟାର ବିଜେଡି କର୍ମୀ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବର୍ତ୍ତମାନ ସୌଭିକ ବିଶ୍ୱାଳ ବିଧାୟକ ଚୌଦ୍ୱାର କଟକର 5 ବର୍ଷର ଯାହା ସବୁ କାର୍ଯ୍ୟକ୍ରମ କରାଯାଇଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ, ସେସବୁ କାର୍ଯ୍ୟକ୍ରମକୁ କିଭଳି ଭାବରେ ସମସ୍ତେ ଜାଣିବେ, ସେଇଥିପାଇଁ ଗୋଟିଏ ଚୌଦ୍ୱାର କଟକର ବିକାଶର ସ୍ୱର ସହିତ ଚକୁଳିଆ ପଣ୍ଡା ଦୁଇ ଜଣ ଘରେ ଘରେ ବୁଲିବେ, ପ୍ରଚାର ପ୍ରସାର କରାଇବେ। ଯାହା ସବୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଚୌଦ୍ୱାର କଟକରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି, ତାକୁ ସମସ୍ତେ ଜାଣିବେ ଏବଂ ଗୋଟେ ପାଲା 5 ଜଣିଆ ଟିମ୍ ପାଲା ମାଧ୍ୟମରେ ମଧ୍ୟ ଚୌଦ୍ୱାର କଟକବାସୀଙ୍କୁ ଅବଗତ କରାଇବେ। ଭାବୁଛି ଚୌଦ୍ୱାର କଟକର ବିଧାୟକ ଥିବା ସମୟରେ ଶତକଡ଼ା 80 ଭାଗ କାର୍ଯ୍ୟକୁ ଯାହା ସମସ୍ୟା ଥିଲା ସମାଧାନ କରିବା ପରେ ଆଉ ଯେଉଁ 20 ଭାଗ ଅଛି, ସେଥିରୁ ପ୍ରାୟ 10 ଭାଗ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ସେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଉ କିଛି କାର୍ଯ୍ୟକ୍ରମ ରହିଛି, ବାକି ରହିଛି। ସେ କାର୍ଯ୍ୟକ୍ରମ କିଭଳି ଭାବରେ ଆହୁରି ସଫଳ ରୂପାୟନ ଚୌଦ୍ୱାର କଟକରେ ନେବ, ସେ ଦିଗରେ ତ ମଧ୍ୟ ବିଧାୟକଙ୍କର ସୌଭିକ ବିଶ୍ୱାଳଙ୍କର ଚେଷ୍ଟା ରହିଛି। ଭାବୁଛି ଏଇ ଯେଉଁ ପ୍ରଚାର ପ୍ରସାର ଆଜି ଚୌଦ୍ୱାର କଟକର ବିକାଶର ସ୍ୱର ଆହୁରି ଏ ପ୍ରକାର ଭାବରେ ଜନସାଧାରଣଙ୍କର ପହଞ୍ଚିବ, ଯେଉଁଥିରେ ଡକ୍ଟର ସନ୍ତୃପ୍ତ ମିଶ୍ର ସାଂସଦ ପ୍ରାର୍ଥୀ, ସୌଭିକ ବିଶ୍ୱାଳ ବିଧାୟକ ଚୌଦ୍ୱାର କଟକ ପ୍ରାର୍ଥୀ, ଉଭୟ ଆହୁରି ଏ ଚୌଦ୍ୱାର କଟକର ବିକାଶ ସ୍ୱର ଯୋଡ଼ି ହେଲେ ଅନ୍ତତଃ ଆଉ କିଛି ଅଧିକ ଭୋଟରେ ଗତ ଭୋଟ ଠାରୁ, ଗତ ନିର୍ବାଚନରେ ଯାହା ଭୋଟ ହାର ଥିଲା, ଭାବୁଛି ଏ ଚୌଦ୍ୱାର କଟକର ବିକାଶର ସ୍ୱର ଆହୁରି ସହଜ ହେବ, ଅଧିକ ଭୋଟ ପାଇବାରେ ମଧ୍ୟ ଆହୁରି ସଫଳ ହେବା। ଭାବୁଛି ଗତ ନିର୍ବାଚନରେ ଯାହା ଭୋଟ ହାର ଥିଲା, ଏ ନିର୍ବାଚନ 2024 ବହୁ ଭୋଟରେ ଉଭୟ ସାଂସଦ କ୍ୟାଣ୍ଡିଡେଟ୍ ଡକ୍ଟର ସନ୍ତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ଚୌଦ୍ୱାର କଟକର ସୌଭିକ ବିଶ୍ୱାଳ ବହୁ ଭୋଟରେ ଜୟଯୁକ୍ତ ହେବେ।
ଓଡ଼ିଶା ପ୍ଲସ୍ ଖବର ହିଁ।